ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଟିକେ ଢେର ଦିନ ପରେ ଆସିଲା, ଏମିତି ମଝିରେ ମଝିରେ ଟିକେ ଗ୍ୟାପ୍ ହେଇଯାଉଛି, କିନ୍ତୁ ଏବେ ଭାବୁଛି ଭଗବାନଙ୍କ ଇଚ୍ଛାରୁ ଏବେ ଟିକେ କଣ୍ଟିନ୍ୟୁ ଭିଡ଼ିଓ ଆସିବା ପାଇଁ ମୁଁ ଟ୍ରାଏ କରିବି। ଏବେ ସକାଳୁ ସକାଳୁ ଟିକେ ବର୍ଷା ହାଲକା ହାଲକା ହେଉଛି, ତ ଛତା ନେଇକି ବାହାରିଗଲି। ଟିକେ ଯିବି, ଦୁଇ ତିନିଟା ଜିନିଷ ଆଣିବି, ଟିକେ ଇଜି ଆଣିବି, କାକୁଡ଼ି ଟିକେ ଆଣିବି, ହ୍ୟାଣ୍ଡ ୱାଶ୍ ଆଣିବି, ସରିଯାଇଛି। ଏବେ ଯିବି ଆଣିବା ପାଇଁ। ଆଉ ହଁ, ଗୋଟେ ଦୋକାନକୁ ଯାଉଛି। ଆକାଉଣ୍ଟକୁ ମାନେ ଗୋଟେ ପଇସା ଟ୍ରାନ୍ସଫର୍ କରାଯିବ ତ, ସେଥିପାଇଁ ମାନେ ହେଉନି। ମୁଁ କ'ଣ ଗୋଟେ ମିଷ୍ଟେକ୍ କରିଦେଉଛି, ଯାଉନି, ଫେଲ୍ଡ ହେଇଯାଉଛି। ଆଉ ଏବେ ଚାଲନ୍ତୁ ଯିବା। ଆଉ ଏ ତ ପୁରା କଚରା। ଏବେ ଯିବା ଟିକେ ଦୋକାନ ଆଡ଼େ, ଜିନିଷ ସବୁ ନେଇକି ଆସେ, ଦେଖିବା କ'ଣ ଅଛି। ଏବେ ସିନା ଆପଣମାନେ ଏ ରୋଡ଼ଟା ପୁରା ଖାଲି ଖାଲି ଦେଖୁଛନ୍ତି, ମାନେ ପୁରା ଟୋଟାଲି କେହି ନାହିଁ, ପୁରା କିଛି ନାହିଁ ଗାଡ଼ି ଫାଡ଼ି। ଏଇ ରୋଡ଼ଟା ମାନେ ବେଶୀ ନୁହଁ, ଏଇ 5 7 ଦିନ 8 ଦିନ ପୂର୍ବରୁ ଯଦି ଆପଣମାନେ ଦେଖିଥାନ୍ତେ, ମାନେ ମୁଣ୍ଡ ଖରାପ ହେଇଥାନ୍ତା। ଟ୍ରକ୍ ମାନେ ଶହେ ଶହେରେ ଟ୍ରକ୍, ପୁରା ଇଆଡ଼େ ଟ୍ରକ୍ ସିଆଡ଼େ ଟ୍ରକ୍, ଖାଲି ଏପଟେ ସେପଟେ ଯିବା ଆସିବା କରିକି ପୁରା ଯାତ୍ରା କରିଦେଉଥାଏ। ଏବେ ପୁରା ଫାଙ୍କା ଅଛି। ଆଉ ଏବେ ବେଶୀ ଲେଟ୍ ବି ହେଇନି, ଏବେ 8ଟା ମାତ୍ର ହେଲା। ମୁଁ ଯାଏ, ଯାଇକି ମୋର ଜିନିଷପତ୍ର ଯାହା ଆଣିବା ପରେ ପାଇଁ ଯାଉଛି। ବର୍ଷା ବି ହେଉଛି, ସେଥିପାଇଁ ଚାଲି ଚାଲି ଯାଉଛି। ଆଉ କାଲି ଟିକେ ଡଗରା ଯାଇଥିଲି ଢେର ଦିନ ପରେ, ସେ ଯେ ବିଚ୍ରେ ବର୍ଷା ହେଲା, ମୁଁ ପଳେଇ ଆଇଛି। ଆଉ ସେଠି ଭିଡ଼ିଓ ବି କରିନି। ଏବେ ଯିବା ଘରେ ଗଲେ ଆଉ କପଡ଼ା ଟିକେ ନିଜେ କାଚିବାକୁ ପଡ଼ିବ। କାହିଁ କାଚିବି, ମୁଁ ସବୁ ଜିନିଷ ଆଣି ସାରିଲା ପରେ ଆପଣଙ୍କୁ ଦେଖେଇବି। ଏବେ ଦୋକାନରୁ ଆଇଲା ପରେ ମୁଁ ଲୁଗା ମାଡ଼ି ଦେଇଥିଲି, ସବୁ କାଚିବି। ଲୁଗା ମାଡ଼ି ଦେଇଛି। ଏବେ ଏଗୁଡ଼ା ଧୁଆ ଧୁଇ ପାଇଁ ବସିବି, କାହିଁକିନା ୱାସିଂ ମେସିନ୍ରେ କାଚୁଛି ଯେ କିନ୍ତୁ ଟିକେ ଦାଗ ରହିଯାଉଛି, ଛାଡ଼ୁନି, ଟିକେ ରଗଡ଼ୁନି। ତ ଏବେ ଲୁଗା ଟିକେ ସଫା କରିବି। ଏବେ ଚାଲନ୍ତୁ ଲୁଗା କାଚିବା। ଏବେ ସବୁ ଲୁଗା ସବୁ ସଫା କରିକି ଏବେ ଆସିଲି। ଲୁଗା ସଫା କରି ଆସିଲା ପରେ ତାକୁ ଶୁଖେଇ ଦେଇଛି, ସବୁ ସେଇଠି ଶୁଖେଇ ଦେଇଛି। ଆଉ ବାପା ହେରିକା ସବୁ ମାନେ ଯାଇଛନ୍ତି ଜଳେଶ୍ୱର, ଗଲେ କ'ଣ କାମ ଅଛି। ଆଉ ଏଇଠି ଦେଖନ୍ତୁ, ଆମ ଟାଙ୍କି ପାଖରେ ପୁରା ବଣ ହେଇଯାଇଛି, ବଣ ହେଇଯାଇଛି। ଘରେ କହିଲି ମାଆକୁ ଯେ ସଫା କରିବି ବୋଲି। ବାପା ମା' କହିଦେଇ ଗଲେ ଯେ ସଫା କରିବୁ ଠିକ୍ ଅଛି, କିନ୍ତୁ ଆଗେ ଫିନାଇଲ୍ ପକେଇକି ସାପ ଫାପ ଥିବ ଦେଖିକି ସଫା କରିବୁ। ସେଇପାଇଁ ଫିନାଇଲ୍ ନେଇକି ଆଇଛି। ଆଗେ ଏମିତି ପକେଇଦେବି ଟିକେ, ତାପରେ ଯାଇକି ଯାହା ଯଦି କିଛି ଥିବ ତାହେଲେ ପଳେଇବ। ଆଉ ସେ ଓସ୍ତ ଗଛ ବଟ ଗଛ ଆଗ ରଖିବି, ଆଉ ବାକି ସବୁ ଗୁଡ଼ାକ ଉପୁଡ଼ିଦେବି। ବାସ୍, ଏଗୁଡ଼ା ପକେଇଦେଲି। ଏ ପକେଇ ଦେଇକି ଏବେ 5-10 ମିନିଟ୍ ୟାକୁ ଛାଡ଼ିଦେବି। 5-10 ମିନିଟ୍ ଯାଉ, 5-10 ମିନିଟ୍ ଗଲା ପରେ ଯାଇକି ୟାର କାମ ଆରମ୍ଭ କରିବି। ଆଉ କାହିଁକିନା ସାଙ୍ଗେ ସାଙ୍ଗେ କଲେ ଗୋଟେ ଯାଉ, 5-10 ମିନିଟ୍ ଗଲେ ଯାଇକି କ'ଣ ଅଛି କ'ଣ ନାହିଁ ଜଣାପଡ଼ିବ। ସାଙ୍ଗେ ସାଙ୍ଗେ କଲେ କ'ଣ ହେବ, ମେ ବି କିଛି ନାହିଁ, ତଥାପି ଘର ଲୋକ କହିଛନ୍ତି, ନହେଲେ ମାଡ଼। ଏବେ ଚାଲନ୍ତୁ 10 ମିନିଟ୍ ପରେ ସଫା କାମ ଆରମ୍ଭ କରିଦେବା।
ଏବେ 20 ମିନିଟ୍ର ମାନେ ସଫାସଫି ପରେ ମାନେ ଆବର୍ଜନା ଦେଖନ୍ତୁ, ଏତେ ସବୁ ବାହାରିଛି ଆବର୍ଜନା, ଏତେ ସବୁ ବାହାରିଛି। ଏଗୁଡ଼ା ସବୁ ପକେଇଦେବି। ଆଉ କ'ଣ କ'ଣ ରଖିଲି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ ଶୁଣନ୍ତୁ। ଏଇଟା ଅସ୍ତ ନୁହେଁ, ଏଇଟା ବଟ ଗଛ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ବଟ ଗଛ, ଏଇଟା ଗୋଟେ ବଡ଼ ଅସ୍ତ ଗଛ, ଏଇଟା ଗୋଟେ ବଡ଼ ଅସ୍ତ ଗଛ। ଏଇଟା ଛୋଟଟା। ମାନେ ଦେଖିବାକୁ ଗଲେ ମାନେ ଦୁଇଟା ମାନେ ବଡ଼ ବଡ଼ ଅସ୍ତ ଗଛ ଅଛି, ଦୁଇଟା ଛୋଟ ଛୋଟ ବଟ ଗଛ ଅଛି। ସେଇଗୁଡ଼ା ନେଇକି ଏଇଠି କେଇଠି ଗୋଟେ ଲଗେଇଦେବି ଗୋଟେ ଭଲ ଜାଗାରେ, ସେ ଲାଗିଲେ ଭଲ। ଆଉ ତା'ର ବଟ ଗଛ ସାଙ୍ଗରେ ବାହାଘର କରେଇଲେ ସେଇଟା ବି ପୁରା ବହୁତ ଭଲ, ମାନେ ଶୁଭ ମାନାଯାଏ। ତ ଦେଖାଯାଉ କ'ଣ ହେଉଛି। ମୁଁ ଏବେ ଏଇଟା ହେଉଛି ସଫା କରିଦିଏ, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଏ। ଏଗୁଡ଼ା ସବୁ ଧରି ଫୋପାଡ଼ି ଦେବି, ଏଇ ତଳକୁ ସବୁ ଫୋପାଡ଼ି ଦେବି, ଏଇ ତଳକୁ ସବୁ ଏଗୁଡ଼ା ଫୋପାଡ଼ି ଦେବି। ବାସ୍, ଆଉ ବେଶୀ ଏଠି ନାଟକ କରିହେବନି। ସେଠି ଫୋପାଡ଼ି ଦେବି, ତା ପଡ଼ିଥାଉ, ତାର ଆପେ ସବୁ ରହିଲେ ରହିବ, ନହେଲେ ନଷ୍ଟ ହେଇଯିବ। ବାସ୍। ବର୍ଷକୁ ଥରେ ମୁଁ ସଫା କରେ, ନହେଲେ ସେ ଆମ ମ୍ୟାନେଜର ସନ୍ତୋଷ ଭାଇ ନହେଲେ ସଫା କରନ୍ତି। ଯେହେତୁ ମୁଁ ଅଛି ଏବେ ଫ୍ରି ଅଛି, ମାନେ ଏବେ ଟିକେ ସଫା କରିଦେବା। ରିଣ୍ଟି ଆଉଛି, ରିଣ୍ଟି, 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 ରିଣ୍ଟି। ହେ। ଚାଲନ୍ତୁ, ଆଉ ଅଳ୍ପ ରହିଲା, ଏହା ସବୁ ସଫା କରିଦେବା। ଫାଇନାଲି ଅଧଘଣ୍ଟେ 40 ମିନିଟ୍ ମାନେ କଣ୍ଟିନ୍ୟୁ ଟିକେ ଲାଗିଲା ପରେ ପୁରା ଚକାଚକ ହେଇଯାଇଛି। ଆଉ ଖାଲି ବାକି ରହିଲା ଗଛ ଗୁଡ଼ା ଦିନେ ଦୁଇ ଦିନ ଯାଉ, ଦେଲେ ଏଗୁଡ଼ା ଉଠେଇ ଦେଇକି ଗୋଟେ ଭଲ ଜାଗାରେ ଲଗେଇଦେବି। ଆଉ ଏବେ ଚାଲନ୍ତୁ ତଳକୁ ଯିବା, ଟିକେ ରେଷ୍ଟ ନେବି। ତାହେଲେ ମା ଆସିଲେ ଖାଇବା ଖାଇବି। ଆଉ ମା ଗୋଟେ କି ମାଛ ରାନ୍ଧି, ସେ ମାଛ ମୁଁ ଖାଇବି ନାହିଁ। ଶେଉଳ ନା ମାଗୁର ନା କ'ଣ ତା ନା, ତାର ଅଲଗା ମାଛ ଜଳସର ହେଇଛି, ମୋ ପାଇଁ ଆଣିବ। ଆଉ ଉପରେ ଟାଙ୍କି ତ ସଫା କରିକି ଆଇଲେ, ଆସିଲା ପରେ ମଦର ଇଣ୍ଡିଆ ଜଳେଶ୍ୱରରୁ ଆସିଗଲେଣି।
ସନ୍ତୋଷ ଲାଗିଥିଲା।
ନା, ମୁଁ ଏକଲା, ସେ ଶୋଇଲେ ଏଠି। ତାପରେ ଏଠି ମା ମୋ ପାଇଁ ତାର ମାଛ ଘିନେଇଛି, କାହିଁକିନା ମୁଁ ଏ କଟି ମାଛ କି ମାଛ ମୁଁ ଖାମିନି। ଏଟା ମାଛ ଘିନେଇଛି, ବାସ୍ ମାଛ। ବଢ଼ିଆ ମତେ ଲାଗୁଛି। ଏଟା ଏ ଝୋଳଟା ଟେଷ୍ଟ କରିବା କିରକମ ଲାଗୁଛି। ତାର ପୁରା ଖାଇନେ ପୁରା ରକ୍ତ ହେବ ପୁରା। କେତେ ରକ୍ତ ହେଉଛି ମୁଁ ଦେଖେ। 2 କିଲୋ ଖଣ୍ଡେ ରକ୍ତ ହେଲା। ମୋ ଆଇର କ'ଣ କହିଲାଣି, ସେ ଖାଇଦିଏ ଖାଇଦିଏ, ରକ୍ତ ହେବ। ଭଲ ଲାଗୁଛି, ଏବେ ଖାଇଦେବା। ଖରାବେଳେ ଖାଇସାରିଲା ପରେ ମୁଁ ଟିକେ ଯାଇଥିଲି, ଟିକେ କାମ ଥିଲା ଜଳେଶ୍ୱରରେ, ସାରିକି ଆଇଲା ପରେ ରାତିରେ ଏବେ ଆମର ହେଇଛି ଚିକେନ୍, ହେଇଛି ଚିକେନ୍, ଚିକେନ୍, ଚିକେନ୍ ହେଇଛି ଚିକେନ୍। ଆଉ ମା କହୁଥିଲା ମୁଣ୍ଡିଆ କରିବ, ମୁଁ ତାକୁ କହିକି ଜଳ କରିଦେଇଛି। ହଁ, ଟିକେ ଗାଳି ଦେଉଛି, ଗାଳି ଦେବୁ, ଆଉ କିଛି ନାହିଁ, ଚଳବା। ଚିକେନ୍ ସହିତ ରୁଟି। ମା ଦେ ଦେ ଦେ, ଭୋକ ଲାଗିଗଲାଣି, ବହୁତ ଭୋକ ଲାଗିଲାଣି। ଆମର ଫର୍ମ ଫିଲ୍ଅପ୍ ଡେଟ୍ ଆସିଗଲାଣି, କଲେଜ ଯାଇକି ଫର୍ମ ଫିଲ୍ଅପ୍ ବି କରିତେ ହେବ, ଢେର କାମ। ଚାଲ ଚାଲ ମା, ଖାଇତେ ଦେ। ଏବେ ଖିଆଯିବ। ଚଳବ ଆଳୁ ଝୋଳ।
ଏଇଠି ରୁଟିଟା କାଟି ନା ଆଣିବି ତାଳି ତ ଆଉ ଗୋଟେ ନିଅ।
ଖାଇଦ ଖାଇଦଉନୁ।
ହଁ, ମୁଁ ଖାଇଦେବି। କିସ କହୁଛ?
ହଁ।